ଥମିବାର ନା ଧରୁନି ପାଣି ସମସ୍ୟା। ପିଇବା ପାଣି ଯୋଗାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଘଟଣାଟି ଘଟିଛି ବାରିପଦା 13 ନମ୍ବର ୱାର୍ଡରେ। ଲଗାତାର ଭାବେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ଦିନ ଧରି ପିଇବା ଜଳ ଯୋଗାଣ ଦିଗରେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ସାହି ବାସିନ୍ଦା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପ୍ରାୟ ସକାଳ ସମୟରେ ଶତାଧିକ ମହିଳା ଗରା ବାଲ୍ଟି ରଖି ବାରିପଦା ରେଲୱେ ଷ୍ଟେସନ ସମ୍ମୁଖରେ ରାସ୍ତା ବନ୍ଦ କରି ଧାରଣାରେ ବସିଛନ୍ତି। ଏ ବାବଦରେ
আমার ପାଣି ଦରକାର। ପାଣି ନହେଲେ ଆମେ ଟୋଟାଲ ରାସ୍ତାରେ ଉଠିବୁ ନାହିଁ। ନିଆଁ ଜଳିଲେ ବାକି କୌଣସି ଗାଡ଼ିକୁ ଛାଡ଼ିବା ନାହିଁ। ଯେତେବେଳେ ଆମକୁ ପାଣି ନ ମିଳୁଛି, ଆମେ ରାସ୍ତାରୁ ଉଠିବୁ ନାହିଁ। ପାଣି ବାଲା ହାୟ ହାୟ। ଆମେ ରାସ୍ତାରେ କାହାକୁ ଛାଡ଼ିବା ନାହିଁ। ନିଆଁ
ଏ ବାବଦରେ ବାରମ୍ବାର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ବାଧ୍ୟ ହୋଇ ସାହି ବାସିନ୍ଦା ସହରର ମୁଖ୍ୟ ରାସ୍ତାକୁ ବନ୍ଦ କରି ବସିଛନ୍ତି। ସେପଟେ ଏହାର ଯଦି କୌଣସି ସ୍ଥାୟୀ ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି ସାହି ବାସିନ୍ଦା। ମୟୂରଭଞ୍ଜରୁ ସୀତାରାମଙ୍କ ରିପୋର୍ଟ, ଦୁନିଆ ହଲଚଲ।